ଷଡ଼ଙ୍ଗୀ। ଏଇଟା ମୁଁ ଏଠି ଏରିଆରେ ପୋଖରୀପୁଟ ସୁନ୍ଦରପଦା ଯେଉଁଟାକି ଏରିଆରେ କିଛି ବି ସ୍ମାର୍ଟ ସେଲୁନ୍ ନଥିଲା। ମୁଁ ଆସିଲା ପରେ ମୁଁ ବାହାରେ, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମୁଁ ମୋର ଗୋଟେ ବୁଟିକ୍ ଓପନ୍ କରିଥିଲି କଳିଙ୍ଗ ନଗରରେ, ଲୁଇ ପିଜା ବୁଟିକ୍ ନାଁରେ। ସେଇ ଟାଇମ୍ରେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କୁ ଦେଇଥିଲି। ଯେହେତୁ ଆମେ ବାହାରୁ ଆସିଲୁ, ଗୋଟେ ଭାରତ ବାହାରେ ଥିଲୁ, ଆସିଲା ପରେ ଏଇ ପାଖରେ ପୋଖରୀପୁଟରେ ମୁଁ ଗୋଟେ ନିଜର ଘର ବନେଇଛି, ସେଠି ରହୁଛି। ତ ଏଇଠି ରହିଲା ପରେ ମୁଁ ଫିଲ୍ କଲି ଯେ ଏରିଆରେ ସେମିତି କିଛି ଭଲ ସେଲୁନ୍ ନାହିଁ, ୟୁନିସେକ୍ସ ସେଲୁନ୍ ନାହିଁ, ଯେଉଁଠି ଗୋଟେ ଭଲ ସର୍ଭିସ୍ ଆମକୁ ମିଳିବ। ସେଇଥିପାଇଁ ମୋର ଆଇଡ଼ିଆ ଆସିଲା କି ଏଇ ଏରିଆରେ ଗୋଟେ ଭଲ ସେଲୁନ୍ କରାଯାଉ, ଯେଉଁଠି ଲୋକଙ୍କୁ ଆକ୍ଚୁଆଲି ଭଲ ସର୍ଭିସ୍ ମିଳିବ। କାହିଁକି ଏଇଟା ଗୋଟେ ମୁଁ ସ୍ମାର୍ଟ ସେଲୁନ୍ କାହିଁକି ଚୁଜ୍ କଲି? କାହିଁକିନା ଆମର ଗୋଟେ କନସେପ୍ଟ ଅଛି, ଏଇଟା ସବୁ ଡିଜିଟାଲ ୱେରେ ଚାଲେ। ଗୋଟେ ସ୍ମାର୍ଟ ମିରର କନସେପ୍ଟ ଅଛି, ସେଥିରେ ଗୋଟେ ସ୍ମାର୍ଟ କ୍ୟାମେରା ଲାଗିଛି, ଯାହାଫଳରେ ତାର କାମ ହେଲା କି ସେ ବଡ଼ିର ସ୍କିନ୍ ଆଉ ସ୍କାଲ୍ପକୁ ସ୍କାନ୍ କରିବ କ୍ୟାମେରା ଥ୍ରୁରେ, ଆଉ ଯାହା ପ୍ରୋବ୍ଲେମ୍ ଥିବ ସେଇ ପ୍ରୋବ୍ଲେମକୁ ସେଇ ଅନୁସାରେ ଆମର ବ୍ୟୁଟିସିଆନ୍ ମାନେ ଟ୍ରିଟମେଣ୍ଟ ଦେବେ। ହେଲେ କ'ଣ, ଆପଣ ଯଦି ପ୍ରୋବ୍ଲେମ୍ ଜାଣିଥିବେ ତ ଟ୍ରିଟମେଣ୍ଟ ଇଜି ହେବ। ସେଇଟା ହେଲା। ଆଉ ବି ଗୋଟେ କମ୍ପାନୀ ଯେଉଁଟାକି ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆରେ ଅପରେଟ୍ ଅଛି, ଗୋଟେ ପ୍ୟାନ୍ ଇଣ୍ଡିଆ କମ୍ପାନୀ, ବହୁତ ଫ୍ରାଞ୍ଚାଇଜି ଅଲ୍ ଇଣ୍ଡିଆ, ଅଲ୍ ଓଭର ଇଣ୍ଡିଆରେ ଅଛି। ଆଉ ଏଇଟା ଇଣ୍ଡିଆର ଫାର୍ଷ୍ଟ ସ୍ମାର୍ଟ କନସେପ୍ଟ ସେଲୁନ୍, ଯେଉଁଟା ଏବେ ଆଉ କେହି ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି। ଆଗକୁ ୟାଙ୍କ କନସେପ୍ଟ ଅନୁସାରେ ଆହୁରି ବହୁତ କିଛି ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ ହେବ, ଯେଉଁଥିରେ ଆମେ ଜଣଙ୍କର ଫେସ୍ ଦେଖିକି ତାଙ୍କୁ କେମିତି ଆମେ ଷ୍ଟାଇଲ୍ ଦେଇପାରିବୁ, ଲୁକ୍ ଦେଇପାରିବୁ, ଯେଉଁଟା ତାଙ୍କୁ ସୁଟ୍ କରିବ। ତ ଜାଣିଥିବେ, ସବୁ ଫ୍ୟୁଚରରେ ପ୍ଲାନ୍ ଅଛି। ସେଥିପାଇଁ ଯେହେତୁ ଆମେ ବର୍ତ୍ତମାନ ଗୋଟେ ଡିଜିଟାଲ ଯୁଗରେ ଅଛୁ, ଏଇଟା ମୋର ସେଥିପାଇଁ ପ୍ରିଫରେନ୍ସ ଥିଲା ଏରିଆରେ।
ମ୍ୟାଡ଼ାମ୍, ଏତେ ପାର୍ଲର ଅଛି, ତ ଆପଣଙ୍କ ପାର୍ଲରରେ କ'ଣ ସୁବିଧା ପାଇବେ କଷ୍ଟମର, ଯାହାଦ୍ୱାରା କି ଆପଣଙ୍କ ପାର୍ଲର ଆସିବେ?
ନା, ଯୋଉଟା ସ୍ମାର୍ଟ ମିରର ଅପସନ୍ ଆମର ଅଛି, ତା ଫଳରେ ସେଇ ଅପସନ୍ ବର୍ତ୍ତମାନ କାହାରି ପାଖେ ନାହିଁ ଯେ ଗୋଟେ ଲୋକର କ'ଣ ପ୍ରୋବ୍ଲେମ୍ ଅଛି ସ୍କିନ୍ରେ କି ସ୍କାଲ୍ପରେ। ସ୍କାଲ୍ପ ହେଲା ଆମର ହେୟାର ରୁଟ୍ ଥାଏ। ତ ଯାହା ସେଇ ପ୍ରୋବ୍ଲେମଟା ଡିଟେକ୍ଟ କରିବା is the main. ଯଦି ଆପଣ ଗୋଟେ ରୋଗ ଅଛି ଦେହରେ, ରୋଗର ଯଦି ଆପଣ ରୁଟ୍ କଜ୍ ଜାଣିଗଲେ, ତାହେଲେ ସେ ରୋଗଟାକୁ ଟ୍ରିଟମେଣ୍ଟ କରିବା ବହୁତ ଇଜି ହେଇଯିବ। ସେଇ ହିସାବରେ ସେ ସ୍ମାର୍ଟ ମିରର କାମ ହେଲା ଯେ ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ସ୍କାଲ୍ପରେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟାକୁ ସେ ଆନାଲାଇଜ୍ କରିବ।
ମୁଁ 67 ୱାର୍ଡ଼ର କର୍ପୋରେଟର।
ମ୍ୟାଡ଼ାମ୍, କ'ଣ କହିବେ, ବି you smart salon କ'ଣ କହିବେ, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ଏ ଏରିଆରେ ଏମିତି ପ୍ରକାର ସେଲୁନ୍ ନଥିଲା। ନିଶ୍ଚିନ୍ତ ଭାବରେ ମୁଁ ଆଶାୟୀ ଯେ ଏ ସେଲୁନ୍ଟି ବହୁତ ମାନେ ଅଗ୍ରଗତିକୁ ଯିବ ଆଉ ବହୁତ ଉଚ୍ଚକୁ ଯିବ। ଆଉ ମ୍ୟାଡ଼ାମ୍ ଯେଉଁ ଆଶା ନେଇକି ଏଠି ଏଇଟା ସ୍ଥାପନା କରିଛନ୍ତି, ଆଉ ବହୁତ ଉଚ୍ଚକୁ ଯାଇ ଆମ ସମସ୍ତେ ବି ଆମେ ଉପଭୋକ୍ତା ହେଇ ଆମେ ତାର ଭଲ ଭାବରେ ଆମେ ତାର ଉପଯୋଗ କରିପାରିବୁ।
ମୋ ନାଁ ଅନନ୍ୟା ସାହୁ। ସ୍କିନ୍, ହେୟାର, ମେକଅପ୍ ତିନିଟାରେ କାମ କରୁଛି ଅଲରାଉଣ୍ଡର ତ।
କେମିତି ଦେଖୁଛନ୍ତି? ଆପଣ କହିଲେ ଯେ ବି ସ୍ମାର୍ଟ, ଏବେ ତ ଆପଣ ଜାଣିଥିବେ ଲେଡ଼ିଜ୍ ମାନେ ତ
ବି ଡିଜିଟାଲ ଯୁଗରେ ତ ଆମକୁ ବି ଡିଜିଟାଲ ହେବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ଆମର ହେଉଛି ଇଣ୍ଡିଆରେ ଫାଷ୍ଟ ସବସ୍କ୍ରିପସନ୍ ବେସ୍ ସାଲନ୍, ଓଡ଼ିଶାର ଆମର 5 ନମ୍ବର ଆଉଟଲେଟ୍। ଆମର ଏଇଠି ଗୋଟେ ବେନିଫିଟ୍ ହେଉଛି, ଗୋଟେ ୟୁନିକ୍ ଆମ ସାଲନ୍। ଏଇଠି ଆମର ଗୋଟେ ସ୍ମାର୍ଟ ମିରର ଅଛି, ତ ସେଇଥିରେ ଆମର ସ୍କିନ୍ ଆଉ ହେୟାର ଦୁଇଟା ଆନାଲିସିସ୍ କରାଯାଏ। ତାକୁ ନେଇକି ହିଁ, ତା ଆକର୍ଡ଼ିଂ ହିଁ ଆମେ ସର୍ଭିସ୍ କରୁ।
ସମସ୍ତେ ଫ୍ରେମ୍ରେ ଅଛନ୍ତି।
ଠିକ୍ ଅଛି, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆମର ଯୋଉ ଯିବା ଏଠି କରିଛନ୍ତି ଆମର। ବହୁତ ବଢ଼ିଆ କାମ ହେଇଛି। ଏଠି ଆମର ଆଗରୁ ନଥିଲା ପୋଖରୀପୁଟ ଏରିଆରେ। ଗୋଟେ ସ୍ୱାଗତୀୟ ପଦକ୍ଷେପ ନେଇଛନ୍ତି ଏଥିପାଇଁ। ମହିଳାମାନଙ୍କର ଯାହା ଅଛି, ଆପଣମାନେ ନିଜେ ଜାଣିପାରୁଥିବେ ଏବଂ ନିଜେ କରିଥିବେ। ନିଶ୍ଚିତ ଗୋଟେ ଭଲ ପଦକ୍ଷେପ, ବଢ଼ିଆ। ଏଇଟା ନିଶ୍ଚିତ ଚାଲିବ। ଏଇଟା ଆମର ଏରିଆରେ, ଆମ ଏରିଆ ଟୋଟାଲ୍ ହିଁ ନାହିଁ। ସୁନ୍ଦରପଦା ହଉ ବା ପୋଖରୀପୁଟ ବା ଗଣ୍ଡମୁଣ୍ଡା ହଉ, ଏରିଆ ନାହିଁ, ଗୋଟିଏ ମାତ୍ର ଏଇଟା ହେଇଛି। ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କୁ।